ସଚ୍ଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। DTV channel ମାଧ୍ୟମରେ ଆପଣମାନଙ୍କୁ ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ମଣିଷ ଏଠୁ ଯେତେବେଳେ ବିଦାୟ ନିଏ, ଅନେକ ପାପକର୍ମ କରି ଯମପୁରରେ କ'ଣ ଯନ୍ତ୍ରଣା ପାଏ, କେଉଁ ପାପକର୍ମ କଲେ ମଣିଷ କି ଫଳ ପ୍ରାପ୍ତି କରେ, ଆଉ ଯମପୁରରେ କି କି ଯାତନା ଭୋଗେ। ଯେଉଁ କଥାକୁ ଶୁଣି ସାରିଲା ପରେ ଆପଣ ନିଶ୍ଚିନ୍ତ ପାପକର୍ମରୁ ନିବୃତ୍ତ ହେବେ। ଆଉ ପାପକର୍ମ କରିବା ପୂର୍ବରୁ ଆପଣଙ୍କର ମନ ବିବେକ ଆପଣଙ୍କୁ ବାଧା ଦେବ, କାହିଁକିନା ଯନ୍ତ୍ରଣା ଲୋମ ଟାଙ୍କୁରାମୂଳକ। ଆଜି ଆପଣମାନଙ୍କ ପାଖରେ ଆଲୋଚନା କରିବୁ, ଯେଉଁମାନେ ଦେବାଦେବୀଙ୍କୁ ପରିହାସ କରୁଛନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଥଟ୍ଟା କରୁଛନ୍ତି ଆଉ ଠାକୁରଙ୍କ ନାଁରେ ନାନାଦି ପ୍ରକାର ଆଜି କମେଡ଼ି କରୁଛନ୍ତି, ସେମାନେ କି ଦଣ୍ଡ ଭୋଗନ୍ତି ତା ମଧ୍ୟ ଯମପୁରରେ ଯନ୍ତ୍ରଣାର କଥା ଗରୁଡ଼ ପୁରାଣରେ ଲେଖା ହେଇଛି। ସାବଧାନ, ଯେଉଁମାନେ ଠାକୁରଙ୍କୁ ନିନ୍ଦା କରୁଛନ୍ତି, କ'ଣ କହିଲେ ଆଜି କି ଦଣ୍ଡ ସେ ପ୍ରାପ୍ତ ହୁଏ। ଯେଉଁ ଯମପୁରର ମଇଁଷି ବିରାଟ ଏକ ସିଂହ ଧାରଣ କରିକି ଆସୁଥିବ ସିଂହ, ଆଉ ସେ କ'ଣ କରେ ନା ଏଇଭଳି ପାପ କର୍ମ କରି ଯାଇଥିବା ଯମପୁରକୁ ସେମାନେ ଏଇ ଯନ୍ତ୍ରଣା ଭୋଗନ୍ତି। କହିଲେ ଯମର ବାହନ ଅଟେ ମଇଁଷି ଗୋଟିଏ, ଦୀର୍ଘକାୟ ଲମ୍ବ ଶୁମ୍ଭ ତାର ଶୋଭା ପାଏ, ପ୍ରଳୟ ଗର୍ଜନ ପରି ଗର୍ଜନ କରଇ, ଦେଖିଲେ ପାପୀଙ୍କ ପ୍ରାଣ ଶୀତେଇ ଉଠଇ। କହିଲେ ସେ ପ୍ରଥମେ ଗର୍ଜନ କରି ଧାଇଁ ଆସେ, ଆଉ ତାର ସିଂହେ ବିଦାରଣ ପାପୀକୁ କରଇ, ଈଶ୍ୱରଙ୍କୁ ଥଟ୍ଟା ପରି ହାସ କରିଥାଇ। କାହିଁକି ତାକୁ ବିଦାରଣ କରେ? ଯିଏ ଈଶ୍ୱରଙ୍କୁ ପରିହାସ ଥଟ୍ଟା କରିକି ଯାଇଥାଏ, କହିଲେ ସେଇ ଯମପୁରରେ ନାନାଦି ପ୍ରକାର ନର୍କ ଯନ୍ତ୍ରଣା ଭିତରେ ଯମପୁରରେ ଯେଉଁ ମଇଁଷି ରହିଛି ସିଏ ଯାତନା ଦେବା ଆରମ୍ଭ କରିଥାଏ, ତାର ଶିଙ୍ଗରେ ବିଦାରଣ କରିଦିଏ, ଆଉ ତାକୁ ପକେଇ ଦେଇ ତା ଉପରେ ମଇଁଷି ନୃତ୍ୟ କରିବାକୁ ଲାଗେ। ପାପ କ'ଣ କରିଛି ସିଏ ନା ଈଶ୍ୱରଙ୍କୁ ଥଟ୍ଟା କରିଛି। ଆଉ ଆଜି ଆପଣମାନେ ଦେଖିବେ ଅନେକ ଲୋକ ଈଶ୍ୱରଙ୍କୁ ଥଟ୍ଟା ପରିହାସ କରିବାକୁ ଛାଡ଼ୁନାହାନ୍ତି। କେଉଁ କଲେଜରେ ଠାକୁର ପଢ଼ୁଥିଲେ, ତାଙ୍କର ବାପା କାକା କିଏ, ଏଇଭଳି ଭାବରେ ଥଟ୍ଟା ପରିହାସ କରିଚାଲିଛନ୍ତି। ତେଣୁ ସାବଧାନ, ମୃତ୍ୟୁ ପରର ଯନ୍ତ୍ରଣା ଏଇଭଳି ଭାବରେ ଯମଦୂତମାନେ ତା ଉପରେ ପକେଇକି କ'ଣ ନା ମଇଁଷି ଆଗ ନୃତ୍ୟ କରିବ, ତାର କଷ୍ଟ ପାପି ବିକଳ ହେଉଥିବ, ହାତ ଯୋଡ଼ୁଥିବ। ଆଉ ସେମାନେ ପ୍ରକୃତରେ ଯେଉଁ ପରିବାରକୁ ପ୍ରତିପୋଷଣ ପାଇଁ ଜଣେ ଜଣେ କହିଲେ ସେ ଠାକୁରକୁ ଥଟ୍ଟା କରୁଛି, ଏଇଥିପାଇଁ ତା ପରିବାର ପ୍ରତିପୋଷଣ ସେ ଅଭିନୟ କଲେ ହେବନି। ଜଣେ ଜଣେ ଶିବ ବେଶରେ ଅଭିନୟ କରି ଥଟ୍ଟା କଲେଣି, ଜଣେ ନାରଦ ହେଇକି ଥଟ୍ଟା କଲେଣି, କୃଷ୍ଣ ହେଇକି ଥଟ୍ଟା କରୁଛନ୍ତି। ତେଣୁ ସେମାନଙ୍କୁ ସାବଧାନ କରୁଛି ମାଳିକା। ଆଉ ଆପଣମାନଙ୍କର ଗରୁଡ଼ ପୁରାଣ ମଧ୍ୟ ଆଉ ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି? କହିଲେ ଏଇ ଠକମାନେ ଯେବେ ବଢ଼ିବେ ସଂସାରେ, ଈଶ୍ୱରଙ୍କୁ ଥଟ୍ଟା କରୁଥିବେ ନିରନ୍ତରେ, ଯମପୁରେ ଅନେକ ଯେ ଯାତନା ପାଇବେ। ଅର୍ଥାତ୍ ସେମାନେ ଯମପୁରେ ଅନେକ ଯାତନା ପାଇବେ, ମାଳିକାରେ ଥିଲା। ଆଉ ଆଜି ଗରୁଡ଼ ପୁରାଣରେ ସେ କଥା କ'ଣ ଯନ୍ତ୍ରଣା ପାଇବେ ନା ଏମାନେ ତାର ଯେଉଁ ସିଂହ ମଧ୍ୟ ରହିଥିବ ଏକ, କହିଲେ ରକ୍ତବର୍ଣ୍ଣ ହେଇକି ଥିବ ତାର ଚକ୍ଷୁ, କହିଲେ ବିକଟ ହସ ହସିଣ ପାଦ ପ୍ରହାରନ୍ତି, ନଖଘାତେ ବକ୍ଷ ତାଙ୍କ ବିଦୀର୍ଣ୍ଣ କରନ୍ତି। କହିଲେ ନଖରେ ସେମାନେ କ'ଣ କରନ୍ତି, ଏଇ ପାପୀମାନଙ୍କୁ ସେମାନେ ବିଦାରଣ କରିଦିଅନ୍ତି। ପରିବାର ପ୍ରତିପୋଷଣ କରିବା ପାଇଁ ପାପକର୍ମ କରେ, ଆଉ ତା ସହିତ ମଞ୍ଚରେ ଠାକୁରଙ୍କୁ ପରିହାସ କରେ, ଥଟ୍ଟା କରେ, ଆଉ ତା ଫଳସ୍ୱରୂପ ସେ ପରିବାର ଲୋକ ମଧ୍ୟ ନର୍କପୁରରେ ଯନ୍ତ୍ରଣା ପାଇଲା ବେଳେ ଅନେଇ ନଥାନ୍ତି। ଏ କଥା ଆମେ କହୁନୁ, ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। କହିଲେ ନର୍କରେ ପକାଇ ଦିଅନ୍ତି ତାହାଙ୍କ ବଳରେ, ଯମ ଆଦେଶ ପାପୀଙ୍କୁ ଧରିଣ ଆଣରେ, ଅନେକ ବିକଳ ହୋଇ ଚିତ୍ତରେ ଭାବଇ, ମିଛେ ମୋର ମୋର ବୋଲି ପାପି ଯେ ଲବଇ। ପୁତ୍ର ଦ୍ୱାରା ଧନ ଏତେ ସ୍ନେହେ ପାଳିଥିଲି, କେହି ସାହାଯ୍ୟ ନୋହିଲେ ନେତ୍ରରେ ଦେଖିଲି। ଏ ମଣିଷ ସେଠି ଭାବିଲା ବେଳକୁ ଆଉ କିଛି ନଥାଏ, ଏତେ ଏଠି ଭାବେ। ଦସ୍ୟୁ ରତ୍ନାକରଙ୍କ କଥା ଟିକେ ଭାବେ, ଯେତେବେଳେ ପାପକର୍ମ କରି ଚାଲିଥିଲେ ସେତେବେଳେ କାହା ପାଇଁ ନା ପରିବାର ପାଇଁ ପଚାରିଲେ ପ୍ରଶ୍ନ। ସାଧୁ ପଚାରିଲେ ଦସ୍ୟୁ ରତ୍ନାକର, ଆରେ ତୁ ମୋତେ ମାରିଦେବୁ କିଛି ଅସୁବିଧା ନାହିଁ, ହେଲେ ପାପକର୍ମ କରୁଛୁ କାହିଁ? ନା ମୋ ପରିବାର ପ୍ରତିପୋଷଣ ପାଇଁ, ମୋ ସ୍ତ୍ରୀ ପିଲା ଛୁଆ ବାପା ମା ସମସ୍ତଙ୍କୁ ମୁଁ ଧନ ନେଇକି ଦେଉଛି, ସେମାନେ ଆନନ୍ଦରେ ଅଛନ୍ତି। ନା ଥରେ ପଚାରେ, ତୋ ପାପ କର୍ମରେ ସେମାନେ ଭାଗ ହେବେ ତ? ଦସ୍ୟୁ ରତ୍ନାକର ଦୌଡ଼ିଲେ ଘରକୁ, ବାପାକୁ ପଚାରିଲେ, କହିଲେ ବାପା, ତମେ ମୋ ପାପରେ ଭାଗି ହେବ? ଏଇ ଯନ୍ତ୍ରଣା ଗୁଡ଼ିକ, ସାଧୁ ସନ୍ତଙ୍କୁ ହତ୍ୟା କଲେ, ଧନରତ୍ନ ହରଣ କଲେ, ଏଇ ଯନ୍ତ୍ରଣା ସବୁ ରୌରବ ନର୍କରେ ପଡ଼ିବ, ତ କ'ଣ କରାଯିବ? ଏଇ ସମୟ ଭିତରେ ବାପା କହିଲେ, ଆରେ ହେ ପୁଅ, ତୋର ଦାୟିତ୍ୱ ବାପାକୁ ପୋଷିବୁ, ତୁ କେମିତି ପୋଷିବୁ ତୁ ଜାଣିଥିବୁ, ଆଉ ତୁ ପାପ କର୍ମ କଲେ ମୁଁ କେମିତି ଭୋଗିବି? ବାପାଠୁ ଶୁଣିଲେ, ମାଠୁ ଶୁଣିଲେ, ଆଉ ପତ୍ନୀ କହିଲା, ତମ ପାପ ତମର ନା, ମୁଁ କେମିତି ତମ ପାପରେ ଭାଗିବି? ପିଲା ଛୁଆ କହିଲେ, ବାପାଙ୍କର କାମ ପୁଅ ପିଲାମାନଙ୍କୁ ଚଳେଇବା, ତମେ ପାପ କର କି ପୁଣ୍ୟ କର, ଆମେ କାହିଁ ତମ ପାପରେ ଦଣ୍ଡ ଭୋଗିବୁ? ଏଇ ସମୟ ଭିତରେ ବୈରାଗ୍ୟ ଆସିଗଲା ରତ୍ନାକରଙ୍କର, ବାଲ୍ମୀକି ପାଲଟିଗଲେ। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛୁ? ପାପ କର୍ମରେ କେହି ଭାଗି ହେବେ ନାହିଁ। ଯେଉଁ ପରିବାର ପ୍ରତିପୋଷଣ ପାଇଁ ଆପଣ କ'ଣ କରୁଛନ୍ତି? ପାପ କର୍ମ କରିଚାଲିଛନ୍ତି, ଈଶ୍ୱରଙ୍କୁ ଥଟ୍ଟା ପରିହାସ କରିଚାଲିଛନ୍ତି, ସାବଧାନ ରୁହନ୍ତୁ, କେହି ଆପଣଙ୍କୁ ପିଠିରେ ପଡ଼ିବେ ନାହିଁ। କାହିଁକି ନା ଯମପୁରରେ ରହି ସେଇ ପାପୀ ଈଶ୍ୱରଙ୍କୁ ଥଟ୍ଟା ପରିହାସ କରି ଏଠୁ ବିଦାୟ ନେଇଥାଏ। ତେଣୁ ସେ ଯନ୍ତ୍ରଣା ଭୋଗେ ଆଉ ବିକଳ ହେଇ ପରିବାର କନାଏ। କେହି ଦେଖିଲା ବେଳକୁ ପରିବାର ପ୍ରତିପୋଷଣ କରିଥିବା ପାପରେ କେହି ଭାଗି ହେଉନାହାନ୍ତି। ତେଣୁ ସେଠି କ'ଣ କରେ? ନାନାଦି ପ୍ରକାର ଯନ୍ତ୍ରଣା ଭୋଗେ। ଏହିପରି ଭାବି କର୍ମ ଆଦରିଣ ସେହି, ଦୁଃଖମାନ ସହଇ ଯେ ବିମୁଖ ନ ହୋଇ। ଅନେକ କଷ୍ଟ ଯମ ଯନ୍ତ୍ରଣା ସେ ଭୋଗ କରେ। ଯମଦୂତମାନେ ତାକୁ ପ୍ରହାର କରନ୍ତି ଯଷ୍ଟି ଦେହରେ, ଆଉ ଈଶ୍ୱରଙ୍କୁ ନିନ୍ଦା କରିବୁ, ଆଉ ଈଶ୍ୱରଙ୍କୁ ନିନ୍ଦା କରିବୁ, ପ୍ରହାର ବାଜୁଥାଏ। ସେତେବେଳେ ପାପୀ ବିକଳ ହୋଇଥାଏ, ହେଲେ ତା ପିଠିରେ ପଡ଼ିଲା ଭଳି କେହି ନଥାନ୍ତି। ତେଣୁ ଏ ମଣିଷ ସାବଧାନ, ପାପ କର୍ମ କରିବା ପୂର୍ବରୁ ଟିକେ ସାବଧାନ ହୋଇଯା, କାହିଁକି ନା ପାପର ଫଳ ମଣିଷ ନିଶ୍ଚିନ୍ତ ଭୋଗିବ। ଆଉ ମଣିଷ ଯେତେବେଳେ ପାପ କର୍ମର ଫଳ ଭୋଗିବ, ଯାହା ପାଇଁ ପାପ କରୁଛି ସିଏ ଭାଗି ହେବ ନାହିଁ। ଏଠି ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି। ତେଣୁ ପୁନଶ୍ଚ ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ଯେଉଁ ସଂସାର ପାଇଁ ଆମେ ପ୍ରୀତିରେ ପଡ଼ିଯାଇ ନା, ଭାଗବତ ଏକାଦଶ ସ୍କନ୍ଧରେ ଲେଖା ହେଇଛି, କହିଲେ ଅଧିକ ସଂସାର ସଙ୍ଗତେ ପୀରତି ନ କରିବ ଚିତେ, ଯଦି କରିବ ମୋହପାଶ କପୋତ ପ୍ରାୟ ଜୀବନାଶ। କହିଲେ ଯଦି ମୋହପାଶ କରିବୁ, ସଂସାରକୁ ଅଧିକ ଭଲ ପାଉଛୁ, ସାବଧାନ, କପୋତ ଭଳି ନାଶ ହବୁ। କପୋତ କପୋତି ଦୁଇ ଜଣ ସୁନ୍ଦର ଅଣ୍ଡାଟିଏ ଦେଲେ ଦୁଇଟି, ଆଉ ତା ଦେହରୁ ପୁତ୍ର ସନ୍ତାନ କପୋତ ପକ୍ଷୀ ଦୁଇଟା ବାହାରିଲା। କପୋତ ଯେତେବେଳେ କ'ଣ କରିଛି ନା ପିଲାମାନଙ୍କ ପାଇଁ ଆହାର ପାଇଁ ଯାଇଛି, ପିଲାମାନଙ୍କୁ କହିଲା, ଏ ବାପା ସାବଧାନ, କେଉଁଠି ବସାରୁ ବାହାରିବନି। ବ୍ୟାଧ ଜାଲ ପକେଇ ଖାଦ୍ୟ ପକେଇ ଦେଲା, ବିଞ୍ଚେଇ ଦେଲା। ଏଇ ସମୟ ଭିତରେ କପୋତି କହିଲା, ମୁଁ ଯାଉଛି ମୋ ପିଲାମାନଙ୍କ ପାଇଁ ଟିକେ ଆହାର ଆଣେ। କପୋତି ପଡ଼ିଗଲା ଜାଲରେ। କପୋତ ଆସିଗଲା ବେଳକୁ କପୋତ ଦେଖିଲା ମୋ ପିଲାମାନେ ପ୍ରଥମ ଆହାର ପାଇଁ ପଡ଼ିଯାଇଛନ୍ତି। ଆଉ ପ୍ରଥମେ ଦୁଇଟି ଛୁଆ ଯେତେବେଳେ ପଡ଼ିଗଲା, ମା ପଡ଼ିଗଲା, ବାପା ପଡ଼ିଗଲା, ସମସ୍ତେ ଚାରି ଜଣଙ୍କୁ ନେଇକି ପଳେଇଗଲା ବ୍ୟାଧ। ସଂସାରକୁ ଜଣେଇ ଦେଇଗଲା, ଆରେ ଏ ମଣିଷ, ଅଧିକ ସଂସାର ସଙ୍ଗତେ ପୀରତି ନ କରିବ ଚିତେ, ଯଦି କରିବ ମୋହପାଶ କପୋତ ପ୍ରାୟ ଜୀବନାଶ। ସେଇଥିପାଇଁ ଅବଧୂତ କପୋତକୁ ଗୁରୁ କରିଥିଲେ। ତେଣୁ ପୀରତିଟା ଅଧିକ ସଂସାର ସହିତ ବିଲକୁଲ କରନ୍ତୁନି ଭକ୍ତବନ୍ଧୁ। ସଂସାର ଗଢ଼ିଲା ବାଲାଙ୍କ ସହିତ ଥରେ ପ୍ରୀତି କରନ୍ତୁ ନା, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି। ଆମେ ଈଶ୍ୱରଙ୍କ ସହିତ ପ୍ରୀତି ଆମର ନାହିଁ, ଆମର ଏଇ ସଂସାରିକ ସହିତ ପ୍ରୀତି। ଆଉ ଏ ମଣିଷ ଯାହା ସହିତ ପ୍ରୀତି କରୁଛୁ ନା, ଯାହାକୁ ପହଁରା ଶିଖେଇଥିବୁ, କଳିଯୁଗର ନିୟମ, ସିଏ ତୋତେ ବୁଡ଼େଇବ। ଆଉ ସେଥିପାଇଁ ସାବଧାନ। ଆପଣଙ୍କ ସହିତ ରହିଥିବେ ଲୋକ ସ୍ଲିପର ଚପଲ ଭଳି। ସ୍ଲିପର ଚପଲ ସିନା ପାଦର ସୁରକ୍ଷା ପାଇଁ ଥାଏ, ହେଲେ ପଛପଟୁ ଭାରି କାଦୁଅ ଛିଟା ପକାଏ। ଭକ୍ତବନ୍ଧୁ ସାବଧାନ, ନିଜର ଆତ୍ମୀୟ ଭାବି ଯାହାକୁ ଆପଣ ବିଶ୍ୱାସ କରନ୍ତି, କଳିଯୁଗରେ ସେ ହିଁ ବିଶ୍ୱାସଘାତ କରିବେ। କଥା ମୁଁ କହୁନି, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମଧ୍ୟ ଲେଖିଥିଲେ। କହିଲେ ଉପରେ କହିବେ ମିଠା ମିଠା କଥା, ଭିତରେ କାଟିବେ ଚେର, ଏମିତି ହୋଇବ ସଂସାରରେ ଭାବୁ, ସ୍ୱାର୍ଥରେ କରିବେ ଦୂର। କହିଲେ ସଂସାର ସ୍ୱାର୍ଥ ସରିଗଲା ପରେ ସ୍ୱାର୍ଥରେ ସମସ୍ତେ ଦୂର କରିଦେବେ, ଆଉ ସ୍ୱାର୍ଥ ସରିଗଲା ପରେ କିଏ କାହାର। ତେଣୁ ଉପରେ ମିଠା ମିଠା କଥା କହି ଭିତରେ ଚେର କାଟିବେ ଲୋକମାନେ। ତେଣୁ ସାବଧାନ। ଆଉ ଯେଉଁମାନେ ଏ କଳିଯୁଗ ଭିତରେ ଏଇଭଳି ପାପ କର୍ମ କରନ୍ତି, ନିଶ୍ଚିନ୍ତ ସେ ଦଣ୍ଡ ଭୋଗନ୍ତି। ଆଉ ପୁନଶ୍ଚ କ'ଣ ଲେଖିଛନ୍ତି ଗରୁଡ଼ ପୁରାଣରେ ସୁତ ମହାମୁନି ଆଜି 88,000 ସହସ୍ର ଋଷିମାନଙ୍କୁ ଏଇ କଥା କହୁଛନ୍ତି। କହିଲେ ବାବୁରେ, ଏ କଳିଯୁଗରେ ଯେଉଁମାନେ ଆଉ ମଧ୍ୟ ପିଣ୍ଡ ଦାନ କରନ୍ତି ନାହିଁ, ମନେ ରଖିଥାନ୍ତୁ, ସେ ମଧ୍ୟ କି ପାପ ଭୋଗ କରନ୍ତି। କହିଲେ ସଂସାର ଭିତରେ, କହିଲେ ପିତୃଶ୍ରାଦ୍ଧ ପୁଣି ଜନ ନ କରନ୍ତି ଗୃହେ, ଯମ ଯାତନା ପଡ଼ଇ ପ୍ରାୟଶ୍ଚିତ ନୁହେଁ, ତାର ପ୍ରାୟଶ୍ଚିତ ହୋଇପାରେ ନା। ଅନେକ ଯମ ଯନ୍ତ୍ରଣା ସିଏ ଭୋଗନ୍ତି ଯେଉଁମାନେ ପିତୃଶ୍ରାଦ୍ଧ କରନ୍ତି ନାହିଁ। ଆଉ ତା ସହିତ ଯମ ଯନ୍ତ୍ରଣା କ'ଣ ଭୋଗନ୍ତି ଯେଉଁମାନେ ପିତୃଶ୍ରାଦ୍ଧ କରନ୍ତି ନାହିଁ? ମୁଁ ଆମେରିକାରେ ଅଛି, ସାନ ପୁଅକୁ ବାପା ପିଣ୍ଡ କରିବା ପାଇଁ ଭାଇ ଫୋନ୍ କରୁଛି, କହୁଛି ତୁ କରିଦେ। କିନ୍ତୁ ସାବଧାନ, ସେମାନେ ମଧ୍ୟ ଯମପୁରରେ ଯନ୍ତ୍ରଣା ଭୋଗନ୍ତି। ଆଉ କି ଯନ୍ତ୍ରଣା ଭୋଗନ୍ତି କହିଲେ, ସେମାନେ କହିଲେ, ନିର୍ଦ୍ଦୟ ଯମଦୂତଙ୍କ ଦୟା ନାହିଁ ବାରେ, ତାହାର ବିକଳ କଥା କହିଲେ ନ ସରେ। ଅର୍ଥାତ୍ ସେ ବିକଳ ହେଉଥାଏ ଯମପୁରରେ, ଆଉ ତାକୁ ତତଲା ଜଳ ପାଣି କରି ସେ ପିତୃଶ୍ରାଦ୍ଧକୁ ଆଡ଼େଇ ଦେଇଥିବା ମଣିଷକୁ ସେଇ ଜଳ ଦେହରେ ପକେଇ ଦିଅନ୍ତି ଯମଦୂତ। ଆପଣଙ୍କ ଦେହରେ ଗରମ ପାଣି ଟିକେ ପଡ଼ିଗଲା ପରେ କିଭଳି ଶରୀର ଫୁଟକା ହେଇଯାଉଛି, କି ବିକଳ ହେଉଛନ୍ତି ଆପଣ। ସେ ଗରମ ଟକ୍ ଟକ୍ ଫୁଟୁଥିବ ସେ ପାଣି ତାରି ଦେହରେ ପିତୃଶ୍ରାଦ୍ଧକୁ ଆଡ଼େଇ ଦେଇଥିବା ପୁଅକୁ ପକେଇ ଦିଅନ୍ତି ତା ଦେହରେ, ଆଉ ସେଠି ଛଟପଟ ହୁଏ। ଯେତେବେଳେ ବିକଳ ହେଇକି ପଦାକୁ ଆସୁଥାଏ, ସେତେବେଳେ ଯମଦୂତମାନେ ଯଷ୍ଟି ଧରି ତା ମୁଣ୍ଡକୁ ଛେଚନ୍ତି, ଆହୁରି ପାଣିରେ ବୁଡ଼ାନ୍ତି ତାକୁ। ତେଣୁ ସେଥିପାଇଁ ସାବଧାନ, ବାହାରେ ଯେଉଁମାନେ ଅଛନ୍ତି ସେମାନେ ଚେଷ୍ଟା କରନ୍ତୁ ହୁଏତ ପିତୃଶ୍ରାଦ୍ଧ ଦିନ ଟିକେ ଶ୍ରାଦ୍ଧ କର୍ମ କରିବା ପାଇଁ। କଳିଯୁଗର କରାଳ ଗତି। ଏବେ କିଛି ଦିନ ତଳର ସତ୍ୟ ଘଟଣା ଭକ୍ତବନ୍ଧୁ। ବୁଢ଼ୀ ଯେତେବେଳେ ମରିଗଲା, ବୁଢ଼ା ସାନ ପୁଅକୁ କହିଲା, ଆରେ ତୁ ବଡ଼ ପୁଅ ପାଖକୁ ଟିକେ ମୋର ଫୋନ୍ କର, ତା ମା ମରିଗଲା, 10 ବର୍ଷ ହେଲାଣି ଗାଁକୁ ଫେରିନି, ଟିକେ ତ ଯୋଗ ଦଉ, ମାର ଅନ୍ତ୍ୟେଷ୍ଟି କ୍ରିୟାରେ ଟିକେ ଆସୁ। ଏହି ସମୟ ଭିତରେ ସାନ ପୁଅ ଫୋନ୍ କଲା ଆଉ ସ୍ପିକର ଦେଲା, କହିଲା ଆଉ ଭାଇ, ବାପା ଏଠି କାନ୍ଦୁଛନ୍ତି, ମା ମରିଯାଇଛି, ଆଉ ତୁ ଆସ ଟିକେ ଗାଁରେ ଆସି ପହଞ୍ଚ। ଏହି ସମୟ ଭିତରେ ବଡ଼ ଭାଇ ଉତ୍ତର ଦେଲା, କହିଲା ତୁ ତ ତୋର ଗାଁରେ ଅଛୁ, ତୁ ମା କାମ ସାରିଦେ, ବାପା ବେଳକୁ ମୁଁ ଯାହା ବି ହେଲେ ଯାଇ ପହଞ୍ଚିବି। ଏହି ସମୟ ଭିତରେ ବାପା ଶୁଣିଲା, ଆଖିରୁ ଠକ୍ ଠକ୍ କି ଲୁହ ଗଡ଼ିଲା, ଆଉ ସଙ୍ଗେ ସଙ୍ଗେ ଦଉଡ଼ିରେ ଓହଳି ପଡ଼ିଲା, ଆଉ କହି ଲେଖିଦେଇ ଚିଠାରେ କହିଦେ ସାନ ପୁଅକୁ ବଡ଼ ଭାଇ ପାଖକୁ ତାର ଫୋନ୍ କରିବ ଆଉ କହିବ ବାପା କାମ ବି ସରିଗଲା, କାହିଁକି ନା ଗାଁ ଲୋକ ନିନ୍ଦା କରିବେ ବଡ଼ ପୁଅଟା ତାର ଆସିଲାନି ବୋଲି। ତେଣୁ ବାପା ମାଆଙ୍କର କାମ ନିଶ୍ଚିନ୍ତ ଆସି ସେ କରୁ। ଭକ୍ତବନ୍ଧୁ, ଏଭଳି ଭାବରେ ଯନ୍ତ୍ରଣାଦାୟକ ଘଟଣା ଆଜିର କଳିଯୁଗର କଥା। ତେଣୁ ସାବଧାନ। ଆମେ ପରବର୍ତ୍ତୀ ଅଧ୍ୟାୟରେ କହିବୁ, ଯେଉଁ ପିତାମାତାଙ୍କୁ ପିଲାମାନେ ଆଜି ଅନାଦର କରୁଛନ୍ତି, ପୋଷୁନାହାନ୍ତି ଆଉ ଆଡ଼େଇ ଦେଉଛନ୍ତି, ତାର ଫଳ ଯମ ଯନ୍ତ୍ରଣା କ'ଣ ଭୋଗିବ ସିଏ, ତା ମଧ୍ୟ ଆଲୋଚନା ଆମେ ପରବର୍ତ୍ତୀ ଅଧ୍ୟାୟରେ ଭକ୍ତବନ୍ଧୁ କରିବୁ। ଆଜି ଆପଣମାନଙ୍କ ପାଖରେ ଏଇ କଥାକୁ ରଖୁଛୁ, ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି ସେମାନେ ଏଇଭଳି ଦଣ୍ଡ ଭୋଗ କରନ୍ତି, ଆଉ ସିଏ ପାପୀ ଅନେକ କଷ୍ଟ ଭୋଗେ ନର୍କ ଦେହରେ। ଆଉ ପୁନଶ୍ଚ କହୁଛନ୍ତି ସେ କେଉଁଭଳି ଭାବରେ ନା ଥରୁଛି ପାଣି ଦେହରେ, ଫୁଟିଲା ପାଣି ଭିତରେ ମଧ୍ୟ ପଡ଼େ ଯିଏ ପିତୃଶ୍ରାଦ୍ଧ ନ ଦିଏ। ଆଉ ତା ସହିତ ଯମଯନ୍ତ୍ରଣା ନାନାଦି ପ୍ରକାର କଷ୍ଟ ସିଏ ଭୋଗ କରନ୍ତି ଯେଉଁମାନେ କ'ଣ କରନ୍ତି ନା ଈଶ୍ୱରଙ୍କୁ ନିନ୍ଦା କରନ୍ତି, ଯଷ୍ଟି ପ୍ରହାର ହୁଏ ତାଙ୍କ ମସ୍ତକରେ। ଆଉ ତା ସହିତ ଯମଦୂତମାନେ ସେମାନଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ସେଠୁ ଆଣି କାଟି ଦିଅନ୍ତି। ଆଉ କାଟିଦେଲା ପରେ ଯେତେ ଭାଗ ରହେ ତାକୁ ସିଂହ ମୁଖରେ ପକାନ୍ତି। ହେଲେ ପ୍ରାଣୀର ମୃତ୍ୟୁ ନାହିଁ, କାହିଁକି ନା ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ମୃତ୍ୟୁ ପରେ ଯମଦଣ୍ଡ, ଆଉ ଗରୁଡ଼ ପୁରାଣ ହେଉଛି ମୃତ୍ୟୁ ପରେ ଯମଦଣ୍ଡ, ତାର ସେଠି ମୁକ୍ତି ନାହିଁ। ନାନାଦି ପ୍ରକାର କଷ୍ଟ ଭୋଗେ, ଆଉ ପ୍ରାଣୀ ହାତ ଯୋଡ଼େ, ବିକଳ ହୁଏ, ଯମଦୂତମାନଙ୍କୁ କହେ ଏଥରକ ମୁଁ ପିତୃଶ୍ରାଦ୍ଧ ଦେବି, ଏଥରକ ଆଉ ଈଶ୍ୱରଙ୍କୁ ଥଟ୍ଟା କରିବି ନାହିଁ। କିନ୍ତୁ ନିର୍ଦ୍ଦୟ ଯମଦୂତମାନେ ଟିକେ ବି ଦୟା କରନ୍ତି ନାହିଁ, କଷଣ ପରେ କଷଣ ଦେଇ ଚାଲନ୍ତି ଭକ୍ତବନ୍ଧୁ। ତେଣୁ ସେଥିପାଇଁ ଏହି ପାପ କର୍ମ କରିବା ପୂର୍ବରୁ, ପିତୃଶ୍ରାଦ୍ଧକୁ ଆଡ଼େଇ ଦେବା ପୂର୍ବରୁ, ଈଶ୍ୱରଙ୍କୁ ଥଟ୍ଟା କରିବା ପୂର୍ବରୁ ଟିକେ ସାବଧାନ ତ ରୁହନ୍ତୁ, ପାପ କର୍ମ ନିବୃତ୍ତ ହୁଅନ୍ତୁ। ଏ ପାପର ଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ ଯମପୁରରେ ଯେଉଁମାନେ ଏଇ ପାପ କର୍ମ କରୁଛନ୍ତି। ତେଣୁ ସାବଧାନ, କାହିଁକି ନା କଳିଯୁଗରେ ସିନା ଆପଣ ଯାହା କର୍ମ କରିବେ ତା ଫଳ ନିଶ୍ଚିନ୍ତ ପ୍ରାପ୍ତି କରିବେ। ଆଜିର କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ ଆଗକୁ ପଠାନ୍ତୁ, ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣାନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଏକ ସୁନ୍ଦର ଆଲୋଚନାକୁ ନେଇକି ଆମେ ଆସିବା, ଯେଉଁମାନେ ପ୍ରକୃତରେ ଏ କଳିଯୁଗରେ ବାପା ମାଆଙ୍କୁ ଅଲଗା କରିଦେଇଛନ୍ତି ତାଙ୍କର କ'ଣ ଯନ୍ତ୍ରଣା ସେ ପାଇବେ, ଯମପୁରରେ କ'ଣ ଯାତନା ବର୍ଣ୍ଣନା କରାଯାଇଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।